ହଁ, ସେ ଯେତିକି ଯାହା ଆମର ବାହାରିଥିଲା ସେ 51 ଜଣ ସମସ୍ତଙ୍କୁ ଆମେ ଆମର isolation wing of Covid hospital 2ରେ ରଖିଛୁ। ଆଉ ତାଙ୍କର ଏମିତି ସେ ପ୍ରାୟ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ଜଣ ମାଇଲ୍ଡ ସିମ୍ପଟୋମେଟିକ୍, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ସବୁ ଭଲରେ ଅଛନ୍ତି ସମସ୍ତେ। ନାଇଁ, ଆଜି ବି ହେବ। ଆମେ ମାନେ ଆମର ଗୋଟେ ହଷ୍ଟେଲରେ ସବୁ ୱାର୍ଡ଼େନ୍ ଆଉ ଗୋଟେ ଟିମ୍ କରିକି ୱାର୍ଡ଼େନ୍, ଡକ୍ଟର, ସେ ହଷ୍ଟେଲ ସେକ୍ରେଟାରୀ, ସେମାନେ ସବୁ ହଷ୍ଟେଲ ଗୁଡ଼ାକରେ ସବୁ ଡେଲି ଭିଜିଟ୍ କରିବେ। ଯେଉଁମାନେ ସିମ୍ପଟୋମେଟିକ୍ ଥିବେ ସେମାନଙ୍କୁ ଡିଟେକ୍ଟ କଲେ ତାଙ୍କର ସବୁ ଟେଷ୍ଟିଂ ହେବ, ସିମ୍ପଟୋମେଟିକ୍ ଆଉ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ମାନେ ଯେଉଁମାନେ ଥିବେ। ନାଇଁ, ସେମାନଙ୍କର ସିମ୍ପଟମ୍ ଡେଭଲପ୍ କଲେ ହିଁ ଆମେ କରୁ। ହଁ, ପାଠପଢ଼ା ସବୁ ଅନଲାଇନ୍, କ୍ଲାସ୍ ଗୁଡ଼ା ଅନଲାଇନ୍ ଅଛି। ଏ ତ ଆମେ 10 ଦିନ ପାଇଁ ବୋଲିକି ରଖିଛୁ, କଣ୍ଟେନମେଣ୍ଟ ବି ସେ 10 ଦିନ ପର୍ଯ୍ୟନ୍ତ ଅଛି।